ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନେ ଏଠି ଓଡ଼ିଆ କମ୍ପଲସରି ପାଠ ପଢ଼ୁଛନ୍ତି, ଏଇଟା ଆଇଦର +3 ଫାର୍ଷ୍ଟ ସେମିଷ୍ଟର ଅଛି, ନହେଲେ +3 ସେକେଣ୍ଡ ସେମିଷ୍ଟର ଅଛି, ବୁଝିଲେ ତ? ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଆରମ୍ଭରୁ କହିଛି ମଧ୍ୟ, ସବୁବେଳେ ମଧ୍ୟ କହୁଛି, ପ୍ଲେଲିଷ୍ଟ ଫଲୋ କରନ୍ତୁ। ଆପଣ ଏଠି ଆଜ୍ଞା ଗୋଟେ ମିଷ୍ଟେକ୍ କରିଦେଉଛନ୍ତି, ଆପଣ କେବେ ହେଲେ ମୋ କଥା ଶୁଣୁନାହାନ୍ତି। ଯଦି ଶୁଣୁଛନ୍ତି ତାହେଲେ ଭଲ କଥା। ପ୍ଲେଲିଷ୍ଟ ଆଜ୍ଞା ନିହାତି ଫଲୋ କରିବେ। ପ୍ଲେଲିଷ୍ଟକୁ ଫଲୋ କରିବେ ଆଜ୍ଞା, ସେଥିରେ ଆଜ୍ଞା ବହୁତ ସାରା ଆଗକୁ ଭିଡ଼ିଓ ହେବ, ଦେଖିବାକୁ ପାଇବେ, ହେଲା। ଦେଖନ୍ତୁ, ଆଜି ଆମେ ଟପିକ୍ ଦେଖିବା। ଏଇଟା ହେଉଛି ଚତୁର୍ଥ ପ୍ରସଙ୍ଗ ଆସିଗଲା ଏଠି। ଅଲରେଡ଼ି ମୁଁ ଆପଣଙ୍କୁ ଦୁଇଟା ପ୍ରସଙ୍ଗ କହିଦେଇଛି ଅଲରେଡ଼ି, ବୁଝିଲେ? ପ୍ରଥମେ କହିଲି ଆପଣଙ୍କୁ ଭାଷା କଥା କହିଦେଲି, କାହାକୁ ଭାଷା କ'ଣ କହନ୍ତି, ଭାଷାର କେମିତି କ'ଣ ରହିଛି, ସବୁକିଛି କହିଦେଇଛି, ବୁଝିଲେ? ତାପରେ ଯୋଗାଯୋଗ ଉପରେ କହିଲି। ତାପରେ ଥାର୍ଡ଼ ଚାପ୍ଟର ଯେଉଁଟା ଦେଇଥିଲା, ସେଇଟା ଖାସ କରି ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଆସିବନି, ସେଇଟା କିଛି ବି ମାନେ ଏତେ କିଛି ଗୁରୁତ୍ୱ ନାହିଁ। ଚତୁର୍ଥ ପ୍ରସଙ୍ଗ ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ମୁଁ ଆପଣଙ୍କୁ ଯେକୌଣସି କଥା କହୁଛି, ଆପଣଙ୍କର ଭଲ ପାଇଁ କହୁଛି, ଆପଣ ପାଠ ଶିଖିବା ପାଇଁ କହୁଛି, ଆପଣଙ୍କର ଏକ୍ଜାମ୍ରେ କେମିତି ଭଲ ହେବ ସେଇଥିପାଇଁ କହୁଛି। କିନ୍ତୁ ମେନ୍ ଫୋକସ୍ ହେଉଛି ଆପଣଙ୍କର ପାଠ ଶିଖିବା, ହେଲା। ଦେଖନ୍ତୁ, ଟପିକ୍ ହେଉଛି ସାକ୍ଷାତକାର ଓ ଭାଷଣ କଳା। ସାକ୍ଷାତକାର ଓ ଭାଷଣ କଳା, ଏଇଟା ଟୋଟାଲ୍ ଟପିକ୍ ଆପଣଙ୍କର ଅଛି। ଆଜି ଆମେ ଦେଖିବା ସାକ୍ଷାତକାର କାହାକୁ କୁହନ୍ତି। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, ଏଇ ସାକ୍ଷାତକାରକୁ ଇଂଲିଶରେ କ'ଣ କହନ୍ତି କହିଲେ ଜାଣିଛନ୍ତି? ଇଣ୍ଟରଭ୍ୟୁ କହନ୍ତି। ଆପଣ ଦେଖିଥିବେ ଟିଭିରେ ମଧ୍ୟ ଇଣ୍ଟରଭ୍ୟୁ ମାନ ଦେଖିନାହାନ୍ତି କି ନହେଲେ ଫୋନ୍ରେ ମଧ୍ୟ ଦେଖିଥିବେ। ଏଇଠି ଜଣେ ବସିଥିବେ ଚୌକିରେ, ଏଇଠି ଆଉ ଜଣେ ଚୌକିରେ ବସିଥିବେ, ୱାନ୍ ଟୁ ୱାନ୍ ଯେମିତି ଡିସ୍କସନ୍ ହୁଏ, ଇଏ ତାଙ୍କୁ କିଛି ପଚାରୁଥିବେ, ସେ କିଛି ଆନ୍ସର୍ ଦେଉଥିବେ, ଦେଖିନାହାନ୍ତି? କି ନହେଲେ ଆପଣ ଓଟିଭି ଦେଖିଥିବେ, କି ନହେଲେ କନକ ନ୍ୟୁଜ୍ ମଧ୍ୟ ଦେଖିଥିବେ। ଜଣେ ଜଣେ ଏଠି ଫୋନ୍ କରିକି ପଚାରି ଦିଅନ୍ତି, ହଁ, ବର୍ତ୍ତମାନ ଆମ ସହ ଯୋଡ଼ି ଯାଇଛନ୍ତି ସନ୍ଦୀପ ମାହେଶ୍ୱରୀ, ଚାଲନ୍ତୁ ଆମେ ତାଙ୍କର ମତାମତ ଗ୍ରହଣ କରିବା। ହ୍ୟାଲୋ ସାର୍, ନମସ୍କାର, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି? ଦେଖି ବର୍ତ୍ତମାନ ଆମକୁ ଟିକେ ପରେ ଟିକେ ଦେଲେ, ଆଇଡ଼ିଆ ଦେଲେ ଏସନ ତ। ଆଜ୍ଞା ଦେଖନ୍ତୁ, ଫୋନ୍ ସାହାଯ୍ୟରେ ମଧ୍ୟ ଏଠି ଜଣେ ସାକ୍ଷାତକାର ଜଣଙ୍କର ନେଇ ହେବ। ମୋ କଥା ଶୁଣନ୍ତୁ, ଏଠି ଜଣଙ୍କର ସାକ୍ଷାତକାର ଫୋନ୍ ସାହାଯ୍ୟରେ ନେଇ ହେବ ଆଉ ଫେସ୍ ଟୁ ଫେସ୍ ମଧ୍ୟ ନେଇ ହେବ, ଆପଣ ଯେମିତି ନେଇପାରିବେ। ସାକ୍ଷାତକାର କାହିଁ ନିଅନ୍ତି କହିଲେ ଜାଣିଛନ୍ତି? ଏ ଯେଉଁ ସାକ୍ଷାତକାର ଯେଉଁ ଲେଖା ହେଇଛି ଇଣ୍ଟରଭ୍ୟୁଟା, ହଁ, ଏଇଟା କାହିଁ ନିଅନ୍ତି କହିଲେ? ଗୋଟେ ଏଠି ସମସ୍ୟାର ସମାଧାନ ପାଇଁ ଆଇଦର, ନହେଲେ ଗୋଟେ ଅଭିଜ୍ଞତାକୁ ଏଠି ସାଉଁଟିବା ପାଇଁ। ଭଲସେ ଶୁଣନ୍ତୁ, ଏଠି ସାକ୍ଷାତକାର ଆଜ୍ଞା ଭଲସେ ଶୁଣନ୍ତୁ, କାହିଁ ନିଅନ୍ତି ନା ଗୋଟେ ସମସ୍ୟାର ସମାଧାନ ପାଇଁ ବାଟ କାଢ଼ିବା ପାଇଁ, ନହେଲେ ଗୋଟେ ଅଭିଜ୍ଞତା ସାଉଁଟିବା ପାଇଁ। ଆପଣ ଦେଖନ୍ତୁ, ହେଲେ ସେଲିବ୍ରିଟିମାନଙ୍କ ହେଲେ ସାକ୍ଷାତକାର ନିଆଯିବ, ଯେଉଁମାନେ ହେଲେ ମୁଁ କହିବି ଅମୀର ଖାନ ଆସିବେ, ନହେଲେ ସିଦ୍ଧାନ୍ତ ମହାପାତ୍ର, ବୁଝିଲେ? ଏଇଠି ଜଣେ ବସିଥିବେ, ତାହେଲେ ଏଇଠି ସିଦ୍ଧାନ୍ତ ମହାପାତ୍ର ବସିଥିବେ, ନହେଲେ ଏଠି ଅମୀର ଖାନ ବସିଥିବେ। ତ ତାଙ୍କର ଏଠି ତାହେଲେ କି ଇଣ୍ଟରଭ୍ୟୁ ନିଆଯିବ କହିଲେ? ହେଲେ ସେମାନେ ଯେଉଁ ଫିଲ୍ଡରେ ଅଛନ୍ତି, ସେମାନେ ଯେଉଁଥିପାଇଁ ପୁରା ପ୍ରସିଦ୍ଧ ଅଛନ୍ତି, ତାଙ୍କର ଯେଉଁଥିରେ ବେଶୀ ଏକ୍ସପିରିଏନ୍ସ ଅଛି, ତ ସେମାନେ ସେଇ ଇଣ୍ଟରଭ୍ୟୁ ଦେଇପାରିବେ ନା। ହଁ, ହେଲେ ସପୋଜ୍ ଚଳଚ୍ଚିତ୍ର ଜଗତରେ କିଛି ଅସୁବିଧା ହେଇଛି, ଫିଲ୍ମ ଚାଲୁନି ସପୋଜ୍, ଏଠି ସିଦ୍ଧାନ୍ତ ମହାପାତ୍ର ବସିଛନ୍ତି କି ନହେଲେ ଅମୀର ଖାନ ବସିଛନ୍ତି, ଏଠି ସେ ପଚାରୁଛି ଓଡ଼ିଆ ଫିଲ୍ମ ନ ଚାଲିବାର କାରଣ କ'ଣ ଆଜ୍ଞା? ହଁ, ଏମିତି କିଛି କୋଶ୍ଚିନ୍ ପଚାରିଲେ ଯାହାଫଳରେ ଇଏ ଯାହା ଜାଣିଥିବେ କିଛି କ'ଣ କହିବେ, ତାଙ୍କର ଉତ୍ତର ରଖିବେ। ତେଣୁକରି ଏଇଠି ଆପଣ ଦେଖନ୍ତୁ, ଆଇଦର ଏଇଠି କ'ଣ ହେଉଛି, ଗୋଟେ ସମସ୍ୟାର ସମାଧାନ ପାଇଁ ବାଟ ବାହାରୁଛି, ନହେଲେ କ'ଣ ହେଉଛି ନା ଗୋଟେ ଅଭିଜ୍ଞତାଟେ ଏଠି ସାଉଁଟା ଯାଉଛି। ୟାଙ୍କ ପାଖରେ କେଉଁ ଅଭିଜ୍ଞତା ଅଛି? ୟାଙ୍କ ପାଖରେ ଆକ୍ଚୁଆଲି ଏତେ ଦିନ ହେଲା କାମ କଲେଣି, ୟାଙ୍କ ପାଖରେ ଏତେ ନଲେଜ୍ ମଧ୍ୟ ଅଛି ଏଇ ପରେ, ତ ଆମେ ତାଙ୍କଠୁ ମଧ୍ୟ କିଛି କଲେକ୍ଟ କରିବା ନା, କିଛି ସଂଗ୍ରହ କରିବା ନା ସେ ନଲେଜ୍ ଏସନ। ତ ଆଜ୍ଞା ସେଇ ଉଦ୍ଦେଶ୍ୟରେ ମଧ୍ୟ ଏଠି ସାକ୍ଷାତକାର ନିଆଯାଇଥାଏ। ମୁଁ ଆପଣଙ୍କୁ ବର୍ତ୍ତମାନ ମୋ କଥା କହିଦେଲି। ଆମେ ବର୍ତ୍ତମାନ ପୁରା ବହିରେ କ'ଣ ଲେଖା ହେଇଛି ପୁରା ଭଲସେ ପଢ଼ିବା। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ, ଟିକେ ବି ସ୍କିପ୍ କରିବେନି। ଦେଖନ୍ତୁ ଆଜ୍ଞା, ବହିରେ ବୋବାଲିଆ କଥା ଲେଖା ହେଇଛି, ଆପଣଙ୍କ ବହିରେ ପୁରା ବୋବାଲିଆ କଥା ଲେଖା ହେଇଛି। ଦେଖନ୍ତୁ, ସାକ୍ଷାତକାର। ସାକ୍ଷାତକାର ହେଉଛି ଗୋଟେ ଭିନ୍ନ ଧରଣର ଯୋଗାଯୋଗ। ମୁଁ ଆପଣଙ୍କୁ ମଧ୍ୟ କହିଥିଲି ଯୋଗାଯୋଗ କଥା। ଯୋଗାଯୋଗ କାହା କୁହନ୍ତି ନା ଯେଉଁ ପ୍ରକ୍ରିୟା ମାଧ୍ୟମରେ ବକ୍ତା ଏବଂ ଶ୍ରୋତା ମଧ୍ୟରେ ଭାବର ଆଦାନ ପ୍ରଦାନ ହୋଇଥାଏ ବା ଭାବର ବିନିମୟ ହୋଇଥାଏ, ତାକୁ କୁହନ୍ତି ଯୋଗାଯୋଗ। ଏଠି ବକ୍ତା ଅଛି, ଏଇଠି ଆପଣ ଶ୍ରୋତା, ସପୋଜ ଆପଣ ଶୁଣୁଛନ୍ତି, ଆପଣଙ୍କୁ କିଏ ଗୋଟେ କହିଲା, ଆଉ ଭାତ ଖାଇଛ? ହଁ, ଭାତ ଖାଇଛ, ଡାଲି ଖାଇଛ? ତ ଆପଣ ଏଠି ଗୋଟେ ଜିନିଷକୁ ଆଇଡ଼ିଆ କରିକି, ନାଇଁ ହଁ ମୁଁ ତ ଖାଇଥିଲି ଭାତ, ମୁଁ କହିଦେବି ହଁ ହଁ ମୁଁ ଖାଇଛି, ଭାତ ଖାଇଛି। ତ ଏଇଟା ଗୋଟେ ଯୋଗାଯୋଗ ହେଲା, ଆପଣଙ୍କ ମନର ଭାବ ଏଠି ପ୍ରକାଶ ପାଇଲା ଯୋଗାଯୋଗରେ। କିନ୍ତୁ ସାକ୍ଷାତକାର ଆଜ୍ଞା ଦେଖନ୍ତୁ, ସାକ୍ଷାତକାର ହେଉଛି ଗୋଟେ ଭିନ୍ନ ଧରଣର ଯୋଗାଯୋଗ। ଏଇଠି ଆଜ୍ଞା ଦେଖନ୍ତୁ, ଯେଉଁମାନେ ଜ୍ଞାନୀ ଲୋକ ଥିବେ କିମ୍ବା ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ, ହଁ, ଆପଣ ସେମାନଙ୍କର ଏଠି ସାକ୍ଷାତକାର ନେବେ। ଆପଣ ତାଙ୍କ ହାତରେ ମନ ଇଚ୍ଛା କଥା ହେଇପାରିବେନି, ବୁଝିଲେ? ହେଲେ କମେଡ଼ିଆନ ହାତରେ ଆପଣ କମେଡ଼ି ଭଳିଆ କଥା ହେବେ ନା, ମାନେ କମେଡ଼ି କଥା ହେବେ ନା।
ନା କି ତାଙ୍କ ହାତରେ ପଚାରିବେ ଆଉ ପାଠ କଥା ପଚାରିବେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ, ଇଏ କେତେ, ଏଇଟା ତ ଆପଣ ପଚାରିବେନି ନା। ମୋ କଥା ଆପଣ ବୁଝନ୍ତୁ, ମୁଁ ଯେକୌଣସି କଥା କହୁଛି ପୁରା ଇମ୍ପୋର୍ଟାଣ୍ଟ କଥା କହୁଛି, ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ଏଇ ଯେଉଁ ସାକ୍ଷାତକାର ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଠି ଗୋଟେ ଶାଳୀନତା ରକ୍ଷା କରିବା ଦରକାର, ଗୋଟେ ଭଦ୍ରାମି ରକ୍ଷା କରିବା ଦରକାର, ବୁଝିଲେ? ଏଇଠି ଖାସ କରି ମେଣ୍ଟେନ୍ କରିବା ଦରକାର। ଜଣେ ଯଦି ପୁରା ଯଦି ମନ ଇଚ୍ଛା ସବୁ ପଚାରିଦେବ, ତାହେଲେ ଏଇଟା ଯୋଗାଯୋଗ ହେଇଗଲା ନା। ସେ କ'ଣ ତୁମ ସାଙ୍ଗ ନା ସେ ତୁମ ସାଥୀ? ତୁମେ ତାଙ୍କ ହାତରେ ସବୁ କିଛି କଥା ହେଇଯିବ, କ'ଣ ଖାଇଛ, କ'ଣ ନାହିଁ, କ'ଣ ପିଇଛ, ଏମିତି ହେବନି ନା। ତ ସାକ୍ଷାତକାର ଆଜ୍ଞା ଏମିତି କେବେ ହେବନି। ସବୁ ଜିନିଷ ଏଠି ମେଣ୍ଟେନ୍, ମାନେ ଆଗୁଆ ପ୍ଲାନ୍ ହେଇଥିବ ନା ଆଜ୍ଞା ଆମେ ଏମିତି ଆପଣଙ୍କ ହାତରେ ଗୋଟେ ଯୋଗାଯୋଗ ସ୍ଥାପନ କରିବା ପାଇଁ ଚାହୁଁଛୁ, ଆମର ଏଇ ଦିନ ଗୋଟେ ଇଏ ଅଛି, ଆଗୁଆ କୁହାଯିବ ତାଙ୍କୁ, ନହେଲେ ଏଇଠି କେମିତି କ'ଣ ହେବ ଯେ, ବୁଝିଲେ? ଆମେ ଆପଣଙ୍କୁ ଏ କୋଶ୍ଚିନ୍ ପଚାରିବୁ। ତ ଏମିତି ସାକ୍ଷାତକାରରେ ଚାଲେ ଯୋଗାଯୋଗ। ଏଠି ଆପଣ ଅତର୍କିତ ଭାବେ ଆପଣଙ୍କ ହାତରେ ଯୋଗାଯୋଗ କରିଦେଲେ, ଆଉ ଭଲ ଅଛ ଭାଇ, କେମିତି ଅଛ, ଆଉ ଏତେ ଦିନ ପରେ ଦେଖାହେଉଛି ଆଉ, ହଁ, ଏଇଟା ହେଉଛି ଯୋଗାଯୋଗ। ସାକ୍ଷାତକାର ଆପଣ ଆଗୁଆ କହିଦେବେ ତାଙ୍କୁ, ନାଇଁ ସାର୍ ଏମିତି ଗୋଟେ ସମସ୍ୟା ଅଛି, ଆମେ ଆପଣଙ୍କର କିଛି ମତାମତ ଚାହୁଁଛୁ, ଏଇ ତାରିଖରେ ଆପଣଙ୍କ ହାତରେ ଟିକେ ଆମେ ସାକ୍ଷାତକାର ନେବାକୁ ଚାହୁଁଛୁ, ଏସବୁ ନୁହଁ। ତ ଏଇଟା ସାକ୍ଷାତକାର ଦେଖନ୍ତୁ ଲେଖା ହେଇଛି ଏଇଟା ଆଗକୁ ମଧ୍ୟ ବହୁତ ବହୁତ ସାରା କଥା ଲେଖା ହେଇଛି ଦେଖନ୍ତୁ। ଏଥିରେ ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଜଣଙ୍କୁ ଅଥବା ଜଣେ ପ୍ରଶ୍ନକର୍ତ୍ତା କେତେ ଜଣଙ୍କୁ ପ୍ରଶ୍ନ ପଚାରନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ସାକ୍ଷାତକାର କ'ଣ ହେଉଛି କହିଲେ, ଏଠି ଖାସ କରି ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଏଠି ଜଣକୁ ପ୍ରଶ୍ନ କରିବେ, ନହେଲେ ଜଣେ ପ୍ରଶ୍ନକର୍ତ୍ତା ଏଠି ବହୁ ଜଣଙ୍କୁ ମଧ୍ୟ ପ୍ରଶ୍ନ କରିପାରନ୍ତି। ଆପଣ ଦେଖିଛନ୍ତି ଜନମଞ୍ଚ ଗୋଟେ ଓଟିଭିରେ ଗୋଟେ ଦେଉଛି ଜନମଞ୍ଚ, ଆପଣ ମାରିକି ଦେଖିବେ, ୟୁଟ୍ୟୁବରେ ମଧ୍ୟ ଆସିବ, ମାରିଲେ ଆସିବ। ସେଥିରେ ଯେ ଓଟିଭିର ଯିଏ ଥିବେ ସାମ୍ବାଦିକ ଯିଏ ଥିବେ, ଯିଏ ମଞ୍ଚ ପରିଚାଳନା କରୁଥିବେ, ଏଠି ବହୁତ ସାରା ବସିଥିବେ ନା, ଦର୍ଶକ ବନ୍ଧୁ ବସିଥିବେ, ଏଠି ମଧ୍ୟ ଆଗରେ ଚେୟାର ପଡ଼ିଥିବ, ଏଠି ଯେଉଁମାନେ ସାକ୍ଷାତକାର ଯାହାର ନିଆଯାଉଥିବ ତାଙ୍କୁ ମଧ୍ୟ ବସିଥିବେ। ତ ସେଠି କୋଶ୍ଚିନ୍ ପଚାରିବେ, ଜନସଂଖ୍ୟା ବଢ଼ିବାର କାରଣ କ'ଣ, କାହିଁକି ଅର୍ଥନୀତି ବଢ଼ୁଛି, ହଁ। ତ ଏଠି ଜଣେ ପ୍ରଶ୍ନକର୍ତ୍ତା କୋଶ୍ଚିନ୍ କରୁଛନ୍ତି ନା, ଆପଣ ଦେଖିଥିବେ ସେମିତି ମୁଁ ମଧ୍ୟ ଗୋଟେ ଗୋଟେ ଦେଖିଛି, ଏଠି 5-6 ଜଣ ଆଙ୍କର ବସି ପଡ଼ିଥିବେ, ହଁ, ଏଠି 5-6 ଜଣ ଆଙ୍କର ବସି ପଡ଼ିଥିବେ, ଏଇ ମଝିରେ ଜଣେ ବସି ପଡ଼ିଥିବେ, ହଁ, ବାବାଙ୍କର ପଣ୍ଡ ଖୋଲିଲା, ଆସନ୍ତୁ କୋଶ୍ଚିନ୍ କରିବା, ଆସନ୍ତୁ ଜାଣିବା ବାବାଙ୍କର ମତ କ'ଣ। ସିଏ ଗୋଟେ କୋଶ୍ଚିନ୍ ପଚାରୁଥିବ, ଇଆଡ଼ୁ କୋଶ୍ଚିନ୍ ପଚାରୁଥିବ, ଇଏ ଗୋଟେ କୋଶ୍ଚିନ୍, ଏମିତି ପଚାରି ପଚାରି ପୁରା ମୁଣ୍ଡ ଖାଉଥିବେ, ବୁଝିଲେ? ହଁ, ଇଏ ଗୋଟେ କୋଶ୍ଚିନ୍, ଇଏ ଗୋଟେ କୋଶ୍ଚିନ୍, କ'ଣ ହେଲା ଆପଣଙ୍କର, କାହିଁ ଏମିତି ହେଇଗଲା, କାହିଁକି ଆପଣ ଲୁଙ୍ଗି ଖସିଗଲା, କାହିଁକି ଆପଣଙ୍କ ଇଏ ହେଇଗଲା, ବୁଝିଲେ? ତ ଏମିତି ଟୋଟାଲ୍ ଉପରେ ଆଜ୍ଞା ମାନେ ତାଙ୍କୁ ନିଘା କରିଦେବେ ଏକାଥରେ। ତେଣୁକରି ଆପଣ ଦେଖନ୍ତୁ, ଯେଉଁ ସାକ୍ଷାତକାର ଆଗୁଆ ତାଙ୍କୁ କୁହାହେଇଥିବ, ଏଇଠି ମନେ ରଖିବେ ଯେଉଁ ସାକ୍ଷାତକାର କ'ଣ ହେଉଛି କହିଲେ, ଏଠି ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ କୋଶ୍ଚିନ୍ କରିପାରନ୍ତି, କିମ୍ବା ଜଣେ ପ୍ରଶ୍ନକର୍ତ୍ତା ଏଠି ବହୁ ଜଣ ମଧ୍ୟ କୋଶ୍ଚିନ୍ କରିପାରନ୍ତି। କ୍ଲିଅର? ଦେଖନ୍ତୁ ଲେଖା ହେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ଧୈର୍ଯ୍ୟର ସହିତ ଓ ଶିଷ୍ଟ ଭାବରେ ଦେବାକୁ ହୋଇଥାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ। ସାକ୍ଷାତକାର ଆଜ୍ଞା ମନେ ରଖିବେ, ଏଠି ଆପଣ ମନ ଇଚ୍ଛା ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରିବେନି, ଏଠି ଧୈର୍ଯ୍ୟର ସହିତ ଆପଣଙ୍କୁ ଦେବାକୁ ପଡ଼ିବ, ଏଠି ଆପଣ ବିବ୍ରତ ହେଲେ ହେବନି, ବୁଝିଲେ? ଆଉ ଶିଷ୍ଟ ଭାବରେ ଆପଣ ମଧ୍ୟ ଦେବେ, ନା କି ଆପଣ କ'ଣ ବେ କହିଲୁ ତୁ, ଦେବି ଚାପୁଡ଼ା ସାଇଜ୍ ହେଇଯିବୁ, ଏମିତି ଆପଣ କହିବେନି, ଏମିତି ଆପଣ କହିବେନି, ବୁଝିଲେ? ତ ସାକ୍ଷାତକାର ବିଭିନ୍ନ ପ୍ରକାର ହୋଇପାରେ, ମନେ ରଖିଥାନ୍ତୁ। ଯେମିତି ଆପଣ ଦେଖନ୍ତୁ ଲେଖା ହେଇଛି ଏଠି ଗୋଟେ ଅଛି ପ୍ରତ୍ୟକ୍ଷ ସାକ୍ଷାତକାର, ନହେଲେ ପରୋକ୍ଷ ସାକ୍ଷାତକାର। ପ୍ରତ୍ୟକ୍ଷ ମାନେ କ'ଣ? ସିଧାସଳଖ, ଯେମିତି ଆପଣଙ୍କୁ ମୁଁ କହିଲି ଏଠି ଆପଣ ଫେସ୍ ଟୁ ଫେସ୍ ଜଣଙ୍କ ହାତରେ ସାକ୍ଷାତକାର କରୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି, ପୁରା ଫେସ୍ ଟୁ ଫେସ୍ ବସିକି, ଏଇଟା ହେଉଛି ପ୍ରତ୍ୟକ୍ଷ। ଆଉ ପରୋକ୍ଷ ମାନେ ଯେମିତି ଆପଣଙ୍କୁ କହିଲି ଫୋନ୍ କଲ୍ ସହାୟତାରେ, ହେଲେ ସପୋଜ୍ ସେ ଆପଣଙ୍କ ପାଖରେ ନାହାନ୍ତି, ଆପଣ ତାକୁ ଆଗୁଆ କହିଥିଲେ, କିନ୍ତୁ ସେଇ ସମୟରେ ସେ ଆସିକି ଆପଣଙ୍କ ପାଖରେ ପହଞ୍ଚି ପାରିଲେନି। ଶୁଣ, ସପୋଜ ନ୍ୟୁଜ୍ ଫ୍ୟୁଜ୍ ଆପଣ ଦେଖୁନାହାନ୍ତି, ସେ ନ୍ୟୁଜ୍ ମାନଙ୍କରେ ସବୁ ଦେଖିଥିବେ ଯେମିତି ଫୋନ୍ ଆସେ, ବର୍ତ୍ତମାନ ଆମ ପାଖରେ ଯେଉଁ ଲାଇନ୍ରେ ଅଛନ୍ତି ଅମକ ଠମକ ମିଶ୍ର ବାବୁ ଲାଇନ୍ରେ ଅଛନ୍ତି, ହଁ ବାବୁ ତାହେଲେ ଅର୍ଥନୀତି କାହିଁ ବଢ଼ୁଛି, ଇଏ ହେଉଛି ସିଏ ହେଉଛି, ବୁଝିପାରୁଛନ୍ତି ନା ନାଇଁ? ତାହେଲେ ଆଜ୍ଞା ଏଠି ପ୍ରତ୍ୟକ୍ଷ ହୋଇପାରେ ସାକ୍ଷାତକାର, ନହେଲେ ପରୋକ୍ଷ ମଧ୍ୟ ହୋଇପାରେ, ମନେ ରଖନ୍ତୁ। କ୍ଲିଅର୍? ତାପରେ ଦେଖନ୍ତୁ ଏଇଠି ଆଜ୍ଞା ଦେଖନ୍ତୁ, ଏଇଟା ଆମେ ଆଗକୁ ମଧ୍ୟ ପଢ଼ିବା, ମୁଁ ଆପଣଙ୍କୁ ଟିକେ ଟିକେ ଦେଖନ୍ତୁ ଦେଖାଇ ଦେଉଛି। ସାକ୍ଷାତକାର ଦେଖନ୍ତୁ ପ୍ରକାରଭେଦ, ଗୋଟେ ଅଛି ବିଶେଷଜ୍ଞଙ୍କ ସାକ୍ଷାତକାର, ମନେ ରଖିବେ, ତାପରେ ବୃତ୍ତିଭିତ୍ତିକ ସାକ୍ଷାତକାର ମଧ୍ୟ ଅଛି, ଜରୁରୀ ସାକ୍ଷାତକାର ମଧ୍ୟ ଅଛି, ତାପରେ ଅସାଧାରଣ ସାକ୍ଷାତକାର, ସେମିତି ସୌଜନ୍ୟମୂଳକ ସାକ୍ଷାତକାର ଗୋଟେ ଅଛି, ତାପରେ ସାରସ୍ୱତ ସାକ୍ଷାତକାର। ହେଲା, ଆମେ ଆଗକୁ ସବୁ ପଢ଼ିବା, ପୁରା ଭଲସେ ପଢ଼ିବା, ଜାଣିଥାନ୍ତୁ ଟିକେ ଟିକେ ହେଲା। ତାପରେ ଦେଖନ୍ତୁ ବିଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତକାର କରାଯାଇପାରେ, ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ ଲେଖା ହେଇଛି ବିଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତକାର କରାଯାଇପାରେ, ଯେମିତି କ'ଣ କ'ଣ ତାହେଲେ ଉଦ୍ଦେଶ୍ୟ ଆପଣ ଭାବୁଥିବେ। ଦେଖନ୍ତୁ, ଯେକୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ ସମସ୍ୟା, ସେମିତି ସାମାଜିକ ଓ ସାଂସ୍କୃତିକ ସମସ୍ୟା ପ୍ରଭୃତିର ସମାଧାନ ପାଇଁ ଏ ବିଷୟରେ ବିଶେଷ ଧାରଣା ଥିବା ବ୍ୟକ୍ତି ବିଶେଷଙ୍କ ସାକ୍ଷାତକାର ଗ୍ରହଣ କରାଯାଇପାରେ। ଓବିୟସଲି ମୁଁ ଆପଣଙ୍କୁ କହିଲି, ଗୋଟେ ସମସ୍ୟାର ସମାଧାନ ପାଇଁ ଏଠି ଖାସ କରି ବାଟ ବାହାରେ କାହା ମାଧ୍ୟମରେ ନା ଗୋଟେ ସାକ୍ଷାତକାର ମାଧ୍ୟମରେ। ମନେ ରଖିଥାନ୍ତୁ, ନହେଲେ ଗୋଟେ ଏକ୍ସପିରିଏନ୍ସଟେ ବା ଗୋଟେ ଅଭିଜ୍ଞତାଟେ ସାଉଣ୍ଡ ଯାଏ ସାକ୍ଷାତକାର ମାଧ୍ୟମରେ। ତ ସେଇ କଥା ଲେଖାଯାଉ, କିଛି ନାହିଁ, ପୁରା ସିମ୍ପଲ୍ କଥା ଲେଖା ହେଇଛି। ହଁ, ତାପରେ ଦେଖନ୍ତୁ, ତାପରେ ଗୋଟେ ବଢ଼ିଆ କଥା ଲେଖା ହେଇଛି। ଆମେ ଯଦି ରାଜନୀତି କଥା ଦେଖିବା ନା, ତାହେଲେ ରାଜନୈତିକ ସମସ୍ୟା ଆସିଲେ ଆପଣ କାହା ପାଖକୁ ଯିବେ ବା ଜଣେ ହେଲେ କାହାଠୁ କିଛି ମାନେ ବିଚାର ଗ୍ରହଣ କରିବ ବା ଏକ୍ସପିରିଏନ୍ସ ସାଉଁଟିବ, ଅଭିଜ୍ଞତା ସାଉଁଟିବ କାହାଠୁ ନା ଏଠି ବିଚାରବନ୍ତ ପ୍ରବୀଣ ରାଜନୀତିଜ୍ଞଙ୍କ ବିଚାର ଏଠି ଗ୍ରହଣଯୋଗ୍ୟ ଅଟେ। ବୁଝିଲେ? ସିଏ ଯାହା କହିବେ ଏଇଟା ତାଙ୍କ ସାକ୍ଷାତକାର ଏଠି ସମସ୍ତେ ଗ୍ରହଣ କରିବେ। ସେମିତି କିଛି ଶିକ୍ଷା ଉପରେ ସମସ୍ୟା ଆସିଲେ ଏଇଟା ଆପଣ କାହାର ସାକ୍ଷାତକାର କରିବେ ନା ଅଭିଜ୍ଞ ଶିକ୍ଷାବିତ୍ଙ୍କର। ସେମିତି ଭାଷା ସମସ୍ୟାରେ ଦେଖନ୍ତୁ ଲେଖା ହେଇଛି ପ୍ରବୀଣ ଭାଷାବିତ୍। ତାପରେ ଅର୍ଥନୈତିକ ସମସ୍ୟାରେ ବିଶିଷ୍ଟ ଅର୍ଥନୀତିଜ୍ଞ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାଜନିତ ସମସ୍ୟାରେ ଏ ବିଦ୍ୟାରେ ଅଭିଜ୍ଞମାନଙ୍କ ସହିତ ପରାମର୍ଶ ପାଇଁ ସାକ୍ଷାତକାର ନିଆଯାଇପାରେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କ୍ଲିଅର? ତାପରେ ଦେଖନ୍ତୁ, ଆହୁରି ମଧ୍ୟ କିଛି ପଏଣ୍ଟ ମୁଁ ଆଡ଼୍ କରିଛି। ଦେଖନ୍ତୁ, ସାକ୍ଷାତକାର ଗ୍ରହଣ କରିବା ଠାରୁ ଏହାର ଉପଯୁକ୍ତ ପ୍ରସାରଣ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନେ ରଖନ୍ତୁ, ଆପଣ ଯେଉଁ ସାକ୍ଷାତକାର ଗ୍ରହଣ କରୁଛନ୍ତି ଆଜ୍ଞା, ତ ଗ୍ରହଣ କରିଦେବେ ଠିକ୍ ଅଛି, କିନ୍ତୁ ଉପଯୁକ୍ତ ଭାବେ ପ୍ରସାରଣ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାକୁ କ'ଣ ଚୁଲି ଭିତରେ ପୁରେଇବେ କି ଯଦି ଆପଣ ଟେଲିକାଷ୍ଟ ନ କରିବେ? ଆଇଦର ଟିଭିରେ ହେଉ କି ନହେଲେ ରେଡ଼ିଓରେ ହେଉ କି ନହେଲେ ସମ୍ବାଦପତ୍ର ହେଉ କି ନହେଲେ ସୋସିଆଲ ମିଡ଼ିଆ ହେଉ, ଆପଣ ସିନା ସାକ୍ଷାତକାର ଗ୍ରହଣ କରିଦେଉଛନ୍ତି ତାଙ୍କର, ହଁ, ଆରେ କେଉଁଥିରେ ଗୋଟେ ଛାଡ଼ିଲେ ପୁଣି ଲୋକଙ୍କ ପାଖରେ ପହଞ୍ଚିବ ନା। ନହେଲେ ଆପଣ କ'ଣ ଆପଣ ଖାଲି ଜାଣିବା ପାଇଁ କଲେ କି ନା କ'ଣ? ଆରେ ଆପଣ ଖାଲି ଜାଣିବା ପାଇଁ ସାକ୍ଷାତକାର ତାଙ୍କୁ ନେଲେ ନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବାର୍ତ୍ତା? ହଁ, ତେଣୁକରି ଏଇଟା ଆଜ୍ଞା ମନେ ରଖିବେ, ପ୍ରସାରଣ ବହୁତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସାକ୍ଷାତକାରର। ତେଣୁ ଲେଖାଯାଇଛି, ପ୍ରଥମତଃ ଚଳନ୍ତି ସମୟରେ ଛାପା ମାଧ୍ୟମ ଅଛି। ଆପଣ ଜାଣିଛନ୍ତି ଛାପା ମାଧ୍ୟମ ଖବରକାଗଜ ହେରିକା ଅଛି, ବୈଦ୍ୟୁତିକ ମାଧ୍ୟମ ମଧ୍ୟ ଅଛି, ଅଛି ନା ନାହିଁ? ଅଛି ଟି। ତ ଏଇ ମାଧ୍ୟମରେ ଖାସ କରି ଏଇ ଯେଉଁ ସାକ୍ଷାତକାରକୁ ଉପସ୍ଥାପନ କରାଯାଇପାରେ। ଛାପା ମାଧ୍ୟମରେ ଦେଖନ୍ତୁ ଲେଖାଯାଇଛି ଦୈନିକ ସମ୍ବାଦପତ୍ର, ତାପରେ ମାସିକ, ପାକ୍ଷିକ, ସାପ୍ତାହିକ, ସାମୟିକ ଭାବରେ ଯେଉଁ ସମ୍ବାଦପତ୍ର ଅଛି, ହଁ, ଯେଉଁ ପତ୍ରପତ୍ରିକା ଅଛି, ତ ସେଇ ମାଧ୍ୟମରେ ମଧ୍ୟ ଏଠି ସାକ୍ଷାତକାର ଗ୍ରହଣ କରାଯାଇପାରେ। ସେମିତି ଶ୍ରାବ୍ୟ ମାଧ୍ୟମରେ, ମାନେ ଯେଉଁ ମାଧ୍ୟମରେ ଆପଣ କେବଳ ଶୁଣିପାରୁଛନ୍ତି, ବେତାର ଆପଣ କହିପାରିବେ, ବା ଯେଉଁ ରେଡ଼ିଓ ତା ମାଧ୍ୟମରେ ମଧ୍ୟ ଆପଣ ସାକ୍ଷାତକାର ଗ୍ରହଣ କରିପାରନ୍ତି। ଦୂରଦର୍ଶନ ବା ଟିଭି ମାଧ୍ୟମରେ ମଧ୍ୟ ଆପଣ ଏଠି ସାକ୍ଷାତକାର ଗ୍ରହଣ କରିପାରନ୍ତି। କିନ୍ତୁ ଏଇଟା ହେଉଛି ଗୋଟେ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ। ଦୂରଦର୍ଶନ ବା ଟିଭିଟା ହେଉଛି ଗୋଟେ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ। ଦୃଶ୍ୟ ଶ୍ରାବ୍ୟ ମାନେ କ'ଣ? ଆପଣ ଦେଖିପାରିବେ ଆଉ ଶୁଣି ମଧ୍ୟ ପାରିବେ। ହଁ, ସେଇ ମାଧ୍ୟମରେ ଆପଣ ମଧ୍ୟ ସାକ୍ଷାତକାର ଗ୍ରହଣ କରିପାରନ୍ତି। କ୍ଲିଅର? ଦେଖନ୍ତୁ କେମିତି ଲେଖା ହେଇଛି ଦେଖନ୍ତୁ, ମାତ୍ର ପ୍ରତି ମାଧ୍ୟମ ପାଇଁ ସାକ୍ଷାତକାର ପ୍ରସାରଣରେ ଭିନ୍ନ ଭିନ୍ନ ବ୍ୟବସ୍ଥା ଓ ରୀତି ଶୃଙ୍ଖଳା ମଧ୍ୟ ରହିଛି। ଓବିୟସଲି ଆପଣ ପେପରରେ ଯେମିତି ସାକ୍ଷାତକାର ଗ୍ରହଣ କରୁଛନ୍ତି, ଏଠି ରେଡ଼ିଓର ଅଲଗା, ଟିଭିରେ ମଧ୍ୟ ପୁରା ଅଲଗା, ବୁଝିଲେ? ନିହାତି ହେବ ନା ନାହିଁ? ତାପରେ ଦେଖନ୍ତୁ ଲେଖା ହେଇଛି ଏଠି, ଯେକୌଣସି ମାଧ୍ୟମ ପାଇଁ ସାକ୍ଷାତକାର ଗ୍ରହଣ କରାଯିବା ବେଳେ ଟେପ୍ ରେକର୍ଡ଼ର ବ୍ୟବହାର କରିବା ନିହାତି ଜରୁରୀ ଆଜ୍ଞା, ନିହାତି ଜରୁରୀ। ଆପଣ ସପୋଜ ଏଠି ଯାହାର ଇଣ୍ଟରଭ୍ୟୁ ନେଉଛନ୍ତି, ଏଇଠି ଆପଣ ବସିଛନ୍ତି, ସେ ଏଇଠି ମଧ୍ୟ ବସିଛନ୍ତି, ଆପଣ ଆଇଦର ରେକର୍ଡ଼ିଂ କରନ୍ତୁ, କିଛି କଥା ନାହିଁ, ଏଇଠି ଭିଡ଼ିଓ ସୁଟିଂ କରନ୍ତୁ କି ନହେଲେ ଆପଣ ତାଙ୍କ କଥା ଶୁଣି ଖାତାରେ ଲେଖନ୍ତୁ, ଯାହା କରନ୍ତୁ, କିନ୍ତୁ ପାଖରେ ଗୋଟେ ରେକର୍ଡ଼ିଂ ମେସିନ୍ ରଖିବା ଦରକାର। ଟେପ୍ ରେକର୍ଡ଼ର ନହେଲେ ଗୋଟେ ରେକର୍ଡ଼ିଂ ମେସିନ୍। ଆଇଦର ରେକର୍ଡ଼ିଂଟାକୁ ଆପଣ ଅନ୍ କରିଦେଇଥିବେ, ଯେମିତି ଯାହା ହଉ। କାହିଁ ରେକର୍ଡ଼ିଂ ଅନ୍ କରିବେ? କାହିଁକି ନା ଏଇଠି ଖାସ କରି ଆପଣ ଯେଉଁଟା ଲେଖିକି ରଖିଥିବେ ନା, ତାକୁ ଆପଣ ମାନେ ଆପଣ ଯେତେବେଳେ ବାଇଚାନ୍ସ କେତେବେଳେ ଗୋଟେ ସେକେଣ୍ଡ ଟାଇମ୍ ତାଙ୍କୁ ଇଏ କରିବା ପାଇଁ ଚାହିଁବେ, ଏମିତି କ'ଣ କ'ଣ ସମସ୍ୟାରେ ସେ ବାର୍ତ୍ତା ବତେଇଥିଲେ କି କ'ଣ, ଆପଣ ତ ଆରାମସେ ଦେଖିପାରିବେ ନା। ଆରେ ଆରାମସେ ମଧ୍ୟ ଆପଣ ରିଭ୍ୟୁ ତ କରିପାରିବେ ନା। ଦେଖନ୍ତୁ ଲେଖା ହେଇଛି ଏଠି, ବହୁତ ବଢ଼ିଆ କଥା ଲେଖା ହେଇଛି ଦେଖନ୍ତୁ, ଖବରକାଗଜ ବା ଛାପା ମାଧ୍ୟମ ପାଇଁ ବିଶେଷଜ୍ଞଙ୍କ ସାକ୍ଷାତକାର ନିଆଯାଉଥିଲେ ସାକ୍ଷାତକାର ପରେ ସୁବିଧା ଦେଖି ଟେପ୍ରୁ ଶୁଣି ତାହାକୁ କାଗଜରେ ଲିପିବଦ୍ଧ କରାଯାଏ। ଦେଖିଲେ ଟି? ଆରେ ଦେଖିଲେ ଟି? ଓ ପରେ ଛାପାକୁ ମଧ୍ୟ ଓ ପରେ ଏହାକୁ ଛପା ମଧ୍ୟ ଯାଏ। ତାପରେ ଦେଖନ୍ତୁ ଲେଖା ହେଇଛି, ମାତ୍ର ଶ୍ରାବ୍ୟ ମାଧ୍ୟମ ପାଇଁ ବା ଯେଉଁ ରେଡ଼ିଓ ଯାହାକୁ ଆପଣ କହିପାରିବେ, ରେଡ଼ିଓ ପାଇଁ ସାକ୍ଷାତକାର ନିଆଯାଉଥିଲେ ଟେପ୍ ଶୁଣି ଅନାବଶ୍ୟକ ଅଂଶ ଗୁଡ଼ିକୁ ବାଦ ଦେଇ ଏହାର ପ୍ରସାରଣ କରାଯାଇପାରେ। ଓବିୟସଲି ଆପଣ ସବୁ କଥା କ'ଣ ଲେଖିଦେଇଥିବେ? ତାଙ୍କେ କେତେବେଳେ ତାଙ୍କୁ ଏକ ଫେକ ଲାଗୁଥିବ, ସେ ପୁଣି ଏକ ଯିବେ, ସେ କହିବେ ନା ମୁଁ ଟିକେ ଯାଇକି ଆସୁଛି, ତ ସେଇଟା କ'ଣ ଆପଣ ରେଡ଼ିଓରେ ପକାଇ ଦେଇଥିବେ? ଏଇଟା ଆପଣ କାଟିବେ ନା କାଟିବେନି? ତାପରେ ଏଡ଼ିଟିଂର ଆବଶ୍ୟକ ଅଛି, ବୁଝିଲେ? ସେମିତି ଟିଭିରେ ଆପଣଙ୍କୁ ସବୁ କିଛି ପକାଇଦେବେ, ହେଁ, କିଏ କାହାକୁ ମାରୁଥିବ, ଛୁରୀରେ ପେଟରେ ଭୁସିକି ମାରୁଥିବ କି ନହେଲେ ଗଳା ଚିପିକି ମାରୁଥିବ, ଏଇଟା ତ ଆପଣ ଟିଭିରେ ଦେଖାଇ ପାରିବେନି ନା। ଆରେ କିଏ କାହାର କିଏ ଦେଖିକି ଏଠି ସେନ୍ସଲେସ୍ ହେଇକି ପଡ଼ିଯାଇଥିବ ତଳେ, ଆପଣ ଯଦି ସବୁକିଛି ଟିଭିରେ ଆପଣ ଦେଖାଇଦେବେ, ବୁଝୁଛ ନା? ତ ସେଇଥିପାଇଁ ଦେଖ ଲେଖା ହେଇଛି, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ପାଇଁ ବା ଯେଉଁ ଟିଭି ଯାହାକୁ ଆପଣ କହୁଛନ୍ତି, ହେଲା, ଟିଭି କମ୍ପ୍ୟୁଟର ଆପଣ ମଧ୍ୟ କହିପାରିବେ, ବେସିକାଲି ଟିଭି ତ ତ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ପାଇଁ ଅନୁରୂପ ଭାବରେ ସମ୍ପାଦନ କରାଯିବା ସହିତ କେତେକ ଆନୁଷଙ୍ଗିକ ଦୃଶ୍ୟ ରୂପେ ଏହା ସହିତ ସଂଯୋଜିତ କରାଯାଏ। ଓବିୟସଲି ତ ଏଥିରେ କଥା ଆଉ ଭିଡ଼ିଓ ମଧ୍ୟ ଚାଲେ ନା ଟିଭିରେ। ତ ଏଥିରେ ଆବଶ୍ୟକ ସ୍ଥିର ଫଟୋ ଓ ଚଳମାନ ଫଟୋ ସଂଯୋଗ କରାଗଲେ ସାକ୍ଷାତକାରର ବିଶ୍ୱସନୀୟତା ବୃଦ୍ଧି ପାଇବା ସହିତ ଏହା ବିଶେଷ ଆଦରଣୀୟ ହୋଇପାରେ। କ୍ଲିଅର୍? ତ ଏମିତି ମୁଁ ଆପଣଙ୍କୁ ଆଜି ସାକ୍ଷାତକାର ବିଷୟରେ କହିଲି, ବହୁତ ଇମ୍ପୋର୍ଟାଣ୍ଟ କଥା କହିଲି ଆଜ୍ଞା। ତ ପ୍ଲେ ଲିଷ୍ଟକୁ ଫଲୋ କରନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବହୁତ ସାରା ଭିଡ଼ିଓ ମୁଁ ଆଗକୁ ଆଣିବି, ଦେଖିବେ। ରହୁଛି ଆଜ୍ଞା, ବନ୍ଦେ ଉତ୍କଳ ଜନନୀ।